ଜନ୍ମଗତ ହୃଦରୋଗରେ ଆକ୍ରାନ୍ତ ପିଲାମାନଙ୍କ ପାଇଁ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଏକ ବରଦାନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ 26/9/2024 ଗୁରୁବାର ଦିନ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆରବିଏସ୍କେ ଯୋଜନା ମାଧ୍ୟମରେ ଜନ୍ମରୁ 18 ବର୍ଷ ଶିଶୁଙ୍କ ପାଇଁ ମାଗଣା ହୃଦରୋଗ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କଳାହାଣ୍ଡି ଜିଲ୍ଲା ତଥା ଏହାର ଆଖପାଖ ଜିଲ୍ଲାର ବିଭିନ୍ନ ବ୍ଲକରୁ ମୋଟ 102 ପିଲା ଚିକିତ୍ସା ପାଇଁ ଆସିଥିଲେ। ଆରବିଏସ୍କେ କାର୍ଯ୍ୟକ୍ରମ ଦ୍ୱାରା ଅନୁବନ୍ଧିତ ନାରାୟଣ ହୃଦାଳୟ ମୁମ୍ବାଇର ଅଭିଜ୍ଞ ହୃଦରୋଗ ବିଶେଷଜ୍ଞ ଡକ୍ଟର ସୁପ୍ରତିମ ସେନ ତ ତାଙ୍କ ଟିମ୍ର ସହଯୋଗରେ ଏହି ସ୍ୱାସ୍ଥ୍ୟ ଶିବିରଟି ଆୟୋଜିତ ହୋଇଥିଲା। ଆରବିଏସ୍କେ କଳାହାଣ୍ଡି ଜିଲ୍ଲାରେ ପ୍ରତିବର୍ଷ ଏହିପରି ଶିବିରର ଆୟୋଜନ କରି ମୋଟ 452 ଜଣ ଶିଶୁଙ୍କୁ ସଫଳପୂର୍ବକ ଚିକିତ୍ସା ଯୋଗାଇ ଦେଇପାରିଛି। ଜନ୍ମଗତ ହୃଦରୋଗ ହେଉଛି ଏକ ଅବସ୍ଥା ଯାହା ହୃଦୟର ଗଠନ ଏବଂ କାର୍ଯ୍ୟକୁ ପ୍ରଭାବିତ କରିଥାଏ ଏବଂ ଜନ୍ମ ସମୟରୁ ମଧ୍ୟ ହୋଇପାରେ। ଏହା ସାମାନ୍ୟରୁ ଗମ୍ଭୀର ପର୍ଯ୍ୟନ୍ତ ହୋଇପାରେ। ଯଦି ଏହାର ଚିକିତ୍ସା କରାନଯାଏ, ତେବେ ଏହା ସ୍ୱାସ୍ଥ୍ୟଗତ ଜଟିଳତା ସୃଷ୍ଟି କରିଥାଏ ଏବଂ ମୃତ୍ୟୁ ମଧ୍ୟ ହୋଇପାରେ। ତଥାପି ଶୀଘ୍ର ଚିହ୍ନଟ ଏବଂ ଠିକ୍ ସମୟରେ ଚିକିତ୍ସା ଦ୍ୱାରା ଜନ୍ମଗତ ହୃଦରୋଗରେ ପୀଡ଼ିତ ଅନେକ ପିଲା ସାଧାରଣ ଓ ସୁସ୍ଥ ଜୀବନଯାପନ କରିପାରନ୍ତି। ଅନୁଷ୍ଠିତ କ୍ୟାମ୍ପରେ ପଞ୍ଜୀକୃତ 102 ଜଣ ଶିଶୁଙ୍କ ମଧ୍ୟରୁ ଗୁରୁତର ରୋଗୀମାନଙ୍କୁ ଚିହ୍ନଟ କରାଯାଇ ଅଧିକ ଚିକିତ୍ସା ବା ଅସ୍ତ୍ରୋପଚାର ପାଇଁ ମୁମ୍ବାଇ ସ୍ଥିତ ଏସ୍ଆରସିସି ଚିଲଡ୍ରେନ୍ ହସ୍ପିଟାଲକୁ ପଠାଯିବାର ସୁବିଧା ରହିଛି। ଏପରିକି ରୋଗୀ ଏବଂ ସେମାନଙ୍କ ସେବାୟତଙ୍କ ପରିବହନଠାରୁ ଆରମ୍ଭ କରି ସମସ୍ତ ଚିକିତ୍ସା ଖର୍ଚ୍ଚ ଆରବିଏସ୍କେ ବହନ କରେ। ପଶ୍ଚିମ ଓଡ଼ିଶାରେ ହୃଦରୋଗ ବିଶେଷଜ୍ଞ ଅଭାବରୁ ଅନେକ ଶିଶୁ ହୃଦରୋଗୀ ଚିହ୍ନଟ ହୋଇପାରୁନଥିଲେ, କିନ୍ତୁ ଆରବିଏସ୍କେ ମାଧ୍ୟମରେ ହେଉଥିବା ସ୍ୱାସ୍ଥ୍ୟ ଶିବିର ଏହି ଅଭାବକୁ ଦୂରୀଭୂତ କରି ଉତ୍ତମ ଚିକିତ୍ସା ଦେବାରେ ସହାୟକ ହୋଇପାରିଛି ଏବଂ ହୃଦରୋଗୀ ଶିଶୁଙ୍କ ପାଇଁ ବରଦାନ ସାଜିଛି। ଆଜିର ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଚେତା ପାଣି, ଉପ ଚିକିତ୍ସା ଅଧିକାରୀ ଡକ୍ଟର ଦେବୀ ପ୍ରସାଦ ମହାପାତ୍ର, ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ପରିଚାଳକ ଶ୍ରୀକୃଷ୍ଣ ଚନ୍ଦ୍ର ପ୍ରଧାନ, ଷ୍ଟେଟ୍ ସ୍କୁଲ ହେଲ୍ଥ କୋଅର୍ଡିନେଟର ପ୍ରଶାନ୍ତ ଦାସ ତଥା ନାରାୟଣ ହୃଦାଳୟର କର୍ମକର୍ତ୍ତା ସମେତ ଡିଏଆଇସିର ସମସ୍ତ କର୍ମକର୍ତ୍ତା ଓ ମୋବାଇଲ ହେଲ୍ଥ ଟିମ୍ର ଆୟୁଷ ଡାକ୍ତର, ଫାର୍ମାସିଷ୍ଟ, ମହିଳା ସ୍ୱାସ୍ଥ୍ୟକର୍ମୀ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରକୃତରେ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜନ୍ମଗତ ହୃଦରୋଗରେ ପୀଡ଼ିତ ପିଲାମାନଙ୍କ ପାଇଁ ଏକ ବରଦାନ, କାରଣ ଏହା କେବଳ ଏହି ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନଶୈଳୀରେ ଉନ୍ନତି ଆଣେ ନାହିଁ, ବରଂ ଦେଶରେ ଜନ୍ମଗତ ହୃଦରୋଗର ସାମଗ୍ରିକ ଭାର ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ये जो कैंप चल रहा है, तो इसमें किन लोगों किन कैसे किस एज के बच्चे को लिए जा रहा है, कितना फ़ायदा है, क्या है?
नमस्कार, मेरा नाम डॉक्टर सुप्रतिम सेन है। मैं नारायणा हेल्थ एसआरसीसी चिल्ड्रंस हॉस्पिटल मुंबई से आया हूँ, यहाँ भवानीपटना में आपके पेशेंट्स का स्क्रीनिंग करने। तो हम जिनका सस्पेक्टेड हार्ट डिजीज़ है, यानी कि जो बच्चों को ब्रीदिंग डिफ़िकल्टी है, वेट गेन नहीं हो रहा है, फीडिंग के टाइम उनको डिफ़िकल्टी हो रही है, स्वेटिंग हो रही है, इन ऐसे सिम्टम्स वाले जो पेशेंट है और जिनको साइनोसिस है, यानी कि उनका स्किन कलर ब्लूइश डिस्कलरेशन है, तो इन पेशेंट्स का हम स्क्रीनिंग कर रहे हैं। और जिनका कार्डियक डिजीज़ डायग्नोसिस हो रहा है, कंजेनाइटल कार्डियक डिजीज़, उनको फिर हम एडवाइस करेंगे सर्जरी या इंटरवेंशन के लिए मुंबई आने को और फिर उनका इलाज किया जाएगा।
ସାର୍, ଆପଣ ପରିଚୟ?
ମୁଁ ଡିଷ୍ଟ୍ରିକ୍ଟ ଆରବିଏସ୍କେ ମ୍ୟାନେଜର।
ଆଜି ଯେଉଁ ଫ୍ରି କାର୍ଡ଼ିଆକ୍ ସ୍କ୍ରିନିଂ କ୍ୟାମ୍ପ ହେଉଛି, ତା ବିଷୟରେ କିଛି କହିବେ କି ସାର୍?
ଆମର ଏଇ ଯେଉଁ କାର୍ଡ଼ିଆକ୍ ସ୍କ୍ରିନିଂ କ୍ୟାମ୍ପ ହେଉଛି, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ହେଉଛି। ପ୍ରତିବର୍ଷ ଆମେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ପ୍ରକାର ସ୍ୱାସ୍ଥ୍ୟ ଶିବିର ଯାକ ଆୟୋଜନ କରିଥାଉ, ଯଦ୍ୱାରା କି ଆମର ଯେଉଁ ଅତି ଗରିବ ଫ୍ୟାମିଲିର ଲୋକ ଅଛନ୍ତି କିମ୍ବା ସେମାନଙ୍କର ନଲେଜ ଲେଭେଲ୍ ଏତେ ନାହିଁ କି ସେମାନେ ଯାଇକି ଗୋଟେ ଟର୍ସିଆରୀ ଫେସିଲିଟିରେ ତାଙ୍କ ପିଲାମାନଙ୍କୁ ଟ୍ରିଟମେଣ୍ଟ କରିପାରିବେ। ସେଥିପାଇଁ ବିଭିନ୍ନ ପ୍ରକାର କ୍ୟାମ୍ପର ଆୟୋଜନ କରିକିରି ଆମେ ସେଇ ସର୍ଭିସଟା ଆମ ଡିଷ୍ଟ୍ରିକ୍ଟ ଲେଭେଲରେ, ଆମ ଜିଲ୍ଲା ସ୍ତରରେ ଯୋଗାଇ ଦେଉଛୁ।
ତ ଏଇ କାର୍ଡ଼ିଆକ୍ ସ୍କ୍ରିନିଂ କ୍ୟାମ୍ପ ଆଜି ଯେମିତି ହେଇଛି, ସେମିତି ଆମର RBSK ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ତରଫରୁ ଏଠିରେ ଗୁଡ଼ାଏ ସ୍କ୍ରିନିଂ କ୍ୟାମ୍ପର ଆୟୋଜନ କରାଯାଇଥାଏ। ଯେମିତି ଭିଜନ୍ ଇମ୍ପେୟାରମେଣ୍ଟ କେସ୍ର ସ୍କ୍ରିନିଂ କରାଯାଏ, ତା ସହିତ ହିୟରିଂ ଏଡ଼୍ ପାଇଁ ସ୍କ୍ରିନିଂ କରାଯାଏ, ପେଡ଼ିଆଟ୍ରିକ୍ ହେମାଟୋଲୋଜି, ଅଙ୍କୋଲୋଜି ପାଇଁ ସ୍କ୍ରିନିଂ କରାଯାଏ ଏବଂ ଯେଉଁ ପିଲାମାନେ ଚିହ୍ନଟ ହୁଅନ୍ତି, ତାଙ୍କୁ ଟର୍ସିଆରୀ ଫେସିଲିଟିରେ ତାଙ୍କୁ ଯିବା ଆସିବା ସବୁ ଖର୍ଚ୍ଚ RBSK ବହନ କରେ ଏବଂ ତାଙ୍କର ଅପରେସନ୍ କମ୍ପ୍ଲିଟ୍ ଟ୍ରିଟମେଣ୍ଟ RBSK ତରଫରୁ ଯୋଗାଇ ଦିଆଯାଇଥାଏ।
କେତେ ଜଣଙ୍କର ରେଜିଷ୍ଟ୍ରେସନ ହେଇଛି ସାର୍?
ଆଜି ଆମର 130 ଜଣ ପିଲାଙ୍କ ରେଜିଷ୍ଟ୍ରେସନ୍ ହେଇଛି, କିନ୍ତୁ ୟା ପୂର୍ବରୁ ଆମେ ଗୁଡ଼ାଏ କ୍ୟାମ୍ପ କରିକି ବର୍ତ୍ତମାନ ପର୍ଯ୍ୟନ୍ତ 452 ପିଲାଙ୍କୁ ଟ୍ରିଟମେଣ୍ଟ ଯୋଗାଇ ଦେଇପାରିଛୁ ଆଉ ସମସ୍ତେ ବର୍ତ୍ତମାନ ସୁସ୍ଥ ସବୁ ଅଛନ୍ତି।
ଯେହେତୁ ଏଇଟା ଗୋଟେ ସ୍ୱାଗତ ଯୋଉ କ୍ୟାମ୍ପ ହେଉଛି, ଗାଁରୁ ସହର ପର୍ଯ୍ୟନ୍ତ ଛୋଟ ଛୋଟ ପିଲାମାନେ ଆସୁଛନ୍ତି ଓ ତା ବିଷୟରେ କିଛି କହିବେ କି?
ସାଧାରଣତଃ ଆମର ଏଇ ଯେଉଁ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମଧ୍ୟରେ ଚାରିଟି ସ୍ତରରେ ସ୍କ୍ରିନିଂ ହେଇଥାଏ, ସ୍ୱାସ୍ଥ୍ୟ ପରୀକ୍ଷା ହେଇଥାଏ, ଯେଉଁଟାକି starting from DP point, delivery point, ଯେଉଁଠି ଛୁଆ ଜନ୍ମ ହୁଏ। ସେଥିରେ ଆମର DP point service provider ଯିଏ ସେଇ ପିରିୟଡ଼ରେ ତାକୁ ଡେଲିଭରି କରିଥାନ୍ତି, ଡକ୍ଟର ହଉ, ଫାର୍ମାସିଷ୍ଟ ହଉ, ସେମାନେ ପ୍ରଥମେ ସ୍କ୍ରିନିଂ କରିଥାନ୍ତି ଯେ ତାର କିଛି ଜନ୍ମଗତ ବିକୃତତା ଅଛି କି, ଜନ୍ମଗତ ତ୍ରୁଟି କିଛି ରହିଛି କି, ବାର୍ଥ ଡିଫେକ୍ଟ ଅଛି କି। ତାପରେ ତାକୁ କମ୍ୟୁନିଟି ଲେଭେଲରେ ଆଶା ସ୍କ୍ରିନିଂ କରିଥାନ୍ତି। ତାପରେ ଲେଭେଲରେ ଆମର ଅଙ୍ଗନବାଡ଼ି ୱାର୍କର ଆଉ ସ୍କୁଲ କଲେଜ ଲେଭେଲରେ ମୋବାଇଲ ହେଲ୍ଥ ଟିମ୍, ଆପଣମାନେ ଦେଖିଥିବେ ମୋବାଇଲ ହେଲ୍ଥ ଟିମ୍, ସେମାନେ ସ୍କ୍ରିନିଂ କରିଥାନ୍ତି ଆଉ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥାଏ।
ଆଗାମୀ ଦିନରେ ଆହୁରି କ'ଣ ବ୍ୟବସ୍ଥା କଲେ ଆୱାରନେସଟା ଆହୁରି ବଢ଼ିପାରିବ?
ପ୍ରକୃତରେ ତ ଆମର ମୋବାଇଲ ହେଲ୍ଥ ଟିମ୍ ପ୍ରତି ବ୍ଲକ ଲେଭେଲରେ କାମ କରୁଛନ୍ତି, ତା ସହିତ ମେଡ଼ିକାଲ ଟିମ୍ ଅଛନ୍ତି। ତା ସହିତ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ଯଦି ୟାକୁ ଆଉ ଟିକେ ପ୍ରଚାର ପ୍ରସାର କରିବା, ତାହେଲେ ଅଧିକ ସୁବିଧା ଯୋଗାଇ ଦେଇପାରିବା।
ଧନ୍ୟବାଦ।
And sir, ଆଜି ଯେଉଁ କାର୍ଡ଼ିଆକ୍ ସ୍କ୍ରିନିଂ ହେଉଛି, ଆମର ବର୍ଷକୁ ଥରେ ଏଇଟା କାର୍ଡ଼ିଆକ୍ ସ୍କ୍ରିନିଂ ଏଠି କରାଯାଏ। ଆମର ପ୍ରତ୍ୟେକ ଏଇ ଯେଉଁ ଡିଆଇଏଚ୍ର କାର୍ଯ୍ୟକ୍ରମ ରହୁଛି, ସେଥିରେ 0 ଟୁ 18 ଇୟର୍ସ ପର୍ଯ୍ୟନ୍ତ ପିଲାମାନଙ୍କର ସ୍କ୍ରିନିଂ କରାଯାଏ ଫିଲ୍ଡରେ। ଫିଲ୍ଡରେ ସ୍କ୍ରିନିଂ କରାଯାଏ ମାନେ ଆମର ପ୍ରତ୍ୟେକ ବ୍ଲକରେ ଦୁଇଟି ଆମର ଭେହିକିଲ୍ ସପ୍ଲାଏ ହେଇଛି। ପ୍ରତ୍ୟେକ ଭେହିକିଲ୍ରେ ଦୁଇ ଜଣ ଆୟୁଷ ଡକ୍ଟର, ଜଣେ ମେଲ୍, ଜଣେ ଫିମେଲ୍ ଆୟୁଷ ଡକ୍ଟର ରହିବେ, ଜଣେ ଫାର୍ମାସିଷ୍ଟ ରହିବେ, ଜଣେ ANM ରହିବେ। ସେମାନଙ୍କର ବର୍ଷ ଆରମ୍ଭରୁ ମାଇକ୍ରୋ ପ୍ଲାନ୍ ତିଆରି ହେଇଯିବ, କେଉଁ କେଉଁ ଜାଗାକୁ କେଉଁ କେଉଁ ଦିନ ଯିବେ। ବର୍ଷକୁ ସେମାନେ ସ୍କୁଲ ଗୁଡ଼ାକୁ ଥରେ ଭିଜିଟ୍ କରିବେ, ପ୍ରତ୍ୟେକ ସ୍କୁଲକୁ ଥରେ ଭିଜିଟ୍ କରିବେ ଆଉ ଅଙ୍ଗନବାଡ଼ି ସେଣ୍ଟରକୁ ଦୁଇଥର ସେମାନେ ଭିଜିଟ୍ କରିବେ। ଭିଜିଟ୍ କରିକି ତା ଭିତରେ ସେମାନେ ପ୍ରଥମେ ବାହାରିଲା ବେଳକୁ ଯେଉଁଠି ଡେଲିଭରି ପଏଣ୍ଟ ଅଛି, ସେ ଡେଲିଭରି ପଏଣ୍ଟକୁ ଟଚ୍ କରିକି ଯିବେ। ସେଠି ସେମାନେ ଦେଖିବେ, ଯେଉଁଦିନ ସେଦିନ ପ୍ରତ୍ୟେକ ଦିନ ସେଠି ଯେଉଁଠି ସେମାନେ ହେଇଥିବେ, ସେଠି ତାଙ୍କର 4D ଯେଉଁଟା ଆମର ଅଛି, 4D ହେଉଛି ବର୍ଥ ଡିଫେକ୍ଟ ଥିବ, ଡିଜିଜ୍ ଥିବ, ଡେଫିସିଏନ୍ସିସ୍ ଥିବ, ଡେଭଲପମେଣ୍ଟାଲ ଡିଲେ ଥିବ, 4D।
ସେଥିପାଇଁ ଆମର ସ୍କୁଲରୁ ଆରମ୍ଭ କରି ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ସେଣ୍ଟର, ସ୍କୁଲ ସବୁଥିରେ MST team ମାନେ ମୋବାଇଲ ହେଲ୍ଥ ଟିମ୍ ଦୁଇଟା, ଗୋଟେ ହେଲା 1, ଗୋଟେ 2, ଦୁଇଥିରେ ଆମର ଦେଖନ୍ତି ଛୁଆମାନଙ୍କୁ। ଆମ ଡକ୍ଟର, ଫାର୍ମାସିଷ୍ଟ ସମସ୍ତେ ବୁଲି ବୁଲିକି ଦେଖନ୍ତି। ସେଇଥିରୁ ଯେତିକା କାର୍ଡ଼ିଆକ୍ ପେସେଣ୍ଟ ଥିବେ, ହାର୍ଟ ପେସେଣ୍ଟ, ବେଶୀକି ଜନ୍ମଗତ ଡିଫେକ୍ଟ ଥାଏ ସେମାନଙ୍କର କାର୍ଡ଼ିଆକ୍, ଯେଉଁଥିପାଇଁ ସେମାନେ ଭଲ ନିଶ୍ୱାସ ନେଇପାରନ୍ତି ନାହିଁ, ରିପିଟେଡ୍ ଇନଫେକ୍ସନ୍ ହୁଏ, ମୁହଁ କଳା ପଡ଼ିଯାଏ, ନୀଳ ପଡ଼ିଯାଏ, ସାଇନୋସିସ୍ ହେଇଯାଏ, ସେଇ ପେସେଣ୍ଟମାନଙ୍କୁ ଏମାନେ ସିଲେକ୍ଟ କରି ରଖିଥାନ୍ତି। ଆଉ ବର୍ଷକୁ ଥରେ କାର୍ଡ଼ିଆକ୍ ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜିଷ୍ଟମାନଙ୍କୁ ଡକାଯାଏ ଫ୍ରମ୍ ଏମିନେଣ୍ଟ ସେଣ୍ଟର। ଏଥର ମଧ୍ୟ ଡକ୍ଟର ସେନ୍ ପ୍ରୋବାବଲି କମ୍ ଫ୍ରମ୍ ବମ୍ବେ ନା ମୁମ୍ବାଇରୁ ଆସିଛନ୍ତି, ମୁମ୍ବାଇ କାର୍ଡ଼ିଆକ୍ ହସ୍ପିଟାଲରୁ ଆସିଛନ୍ତି। ଆଜି ସେ ଆରାଉଣ୍ଡ 120 କି 130ଟା ପେସେଣ୍ଟ ଆଜି ଏବେ ପର୍ଯ୍ୟନ୍ତ ଏନରୋଲ୍ ହେଇଛନ୍ତି, ସମସ୍ତଙ୍କୁ ସେ ଦେଖିବେ। ଆଉ ସେ ଭିତରୁ କେତେଟା ଅପରେବୁଲ୍ ହେବେ, କେତେଟା ମେଡ଼ିସିନରେ ଭଲ ହେବେ, କେତେଟା ଇନ୍ଅପରେବୁଲ୍, ଅପରେସନ୍ ହେଇ ବି ପାରିବେନି, ମେଡ଼ିସିନ ଖାଇବେ ସେମାନେ, ସେଇଟାକୁ ସେ ଡିସାଇଡ଼୍ କରିବେ। It is a very very good program of our center.